ଏଇଠି ଫଟୋ ଲାଗିଥିଲା ମ୍ୟାମ୍ଙ୍କର। ଆଉ ଏଇଠି ବି ମୁଁ ଏଇଠି ବି ବନେଇଥିଲି। ଦେଖନ୍ତୁ, ଏଇଠି ମାନେ ମିରର୍ ଥିଲା। ଏଇଠି ମିରର୍ ଖୋଲିକିରି ଏଇଠି ମାନେ ନୂଆ କଲର୍ ହେବ। ଏଇ ଜାଗା ନୂଆ କଲର୍ ହେଇକି ମାନେ ଜିମ୍ ପୁରା ଚେଞ୍ଜ ହେଇଯିବ ପୁରା। ଏଇ ମାନେ ଏଇ ଜିମ୍ ଆଉ କିଛି ଦେଖିବାକୁ ପାଇବେନି ଆଗକୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସବୁ କ'ଣ କରୁଛନ୍ତି? କେମିତି ଅଛନ୍ତି? ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଜିମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ, ଭିଡ଼ିଓ ଦେଖିକିରି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଆସି ଜିମ୍ରେ ପହଞ୍ଚିଲି। ହଉ ସାଙ୍ଗମାନେ, ମୋର ବି ବହୁତ ଲେଟ୍ ହେଇଗଲାଣି ଏମିତିରେ। ଆଉ ଚାଲନ୍ତୁ, ଜିମ୍ ମାନେ ଜିମ୍କୁ ଟିକେ ମୁଁ ଦେଖେଇବି କେତେ ମାନେ ପରିବର୍ତ୍ତନ ହେଇଗଲାଣି, ଆହୁରି କେତେ ବି ପରିବର୍ତ୍ତନ ହେଇଯିବ। ୟା ପୂର୍ବରୁ କେମିତି ଥିଲା, ମାନେ ମୁଁ ତ ୟା ପୂର୍ବରୁ କେମିତି ଥିଲା, ମୁଁ ଏମିତି ଭିଡ଼ିଓ, ନର୍ମାଲ୍ ଭିଡ଼ିଓ ବନେଇ ପାରିନି, କିନ୍ତୁ ମୋ ସର୍ଟ ଭିଡ଼ିଓରେ ଦେଖିବେ, ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା, ଆଉ କିଛି ଜିମ୍ ବିଷୟରେ ବି କହିବି ଆପଣମାନଙ୍କୁ। ହଉ ସାଙ୍ଗମାନେ, ଦେଖନ୍ତୁ ଜିମ୍ର କେତେ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭିଡ଼ିଓ ବନେଇଥିଲି। ଏଇଠି ଗୋଟେ ଝରକା ଥିଲା, ଆଉ ସେ ଝରକାଟା ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଆଉ ଦେଖନ୍ତୁ, ଆପଣମାନେ ମୋ ସର୍ଟ ଭିଡ଼ିଓ ବି ଯାଇ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇ ଘାସ, ମାନେ ଏଇ ଘାସ ବି ଅଛି, ଏଇ ଘାସ ଗାଲିଚା ଅଛି। ଏଇଠି ମୁଁ ଭିଡ଼ିଓ ବନେଇଛି, ବହୁତ ବହୁତ ଭିଡ଼ିଓ ବନେଇଛି, ଦେଖିପାରିବେ। ଆଉ ଏଇଟା ମାନେ ଏ ଜାଗାଟା ଖୋଲା ନଥିଲା, ଏଇଠି ଗୋଟେ ଝରକା ଥିଲା, ଝରକାଟା ଭାଙ୍ଗି ଦିଆଯାଇଛି ଯେହେତୁ ପୁରା ଫାଙ୍କା ହେଇଯାଇଛି। ଆଉ ଏଇଠି ବି ଗୋଟେ, ଏଇ ଜାଗା ବି ଫାଙ୍କା ଥିଲା, ଏଇଠି ଗୋଟେ ଏଇ ଡୋରଟା ଲାଗିଲା ନୂଆ। ଆହୁରି ସାଙ୍ଗମାନେ ବହୁତ କିଛି ଦେଖ। ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ଏଇଠି ମିରର୍ ଥିଲା, ଦୁଇଟା ବଡ଼ ବଡ଼ ମିରର୍ ଲାଗିଥିଲା। ଏଇ ମିରର୍ କାଢ଼ି ଦିଆଯାଇଛି। ଆଉ ଏଇଠି ସବୁ କଲର୍, ମାନେ କଲର୍ ହେବ। ଆଉ ଏଇ ମେସିନ୍ ତ ଦେଖିଥିବେ, ମୁଁ ବନେଇଛି ଭିଡ଼ିଓ ଏଇ ଜାଗାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଏଇଠି ବି, ଏଇଠି ମ୍ୟାମ୍ଙ୍କର ଫଟୋ ଲାଗିଥିଲା। ଏଇଠି ବହୁତ ଭିଡ଼ିଓ ବନେଇଛି। ମୋତେ ଜଣେ ସବସ୍କ୍ରାଇବର ଭାଇ ୟା ଭଉଣୀ ଗୋଟେ ପଚାରିଥିଲେ, ସେ ଯେ ଫଟୋ, ସେ ଫଟୋଟା ଲାଗିଛି କାହାର? ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ଜିମ୍ର ଯିଏ ଓନର୍, ଯିଏ ଯେଉଁଟାକି ଚଲାଉଛନ୍ତି, ତାଙ୍କ ଫଟୋ ଏଇଠି ଲାଗିଥିଲା। ଏଇ ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଅଛି, ଏଇଠି ଲାଗିଥିଲା। ଆଉ ଏସବୁ ଖୋଲି ଦିଆଯାଇ, ଏସବୁ ତ ଖୋଲି ଦିଆଯାଇଛି। ଏଇଠି ଫଟୋ ଲାଗିଥିଲା ମ୍ୟାମ୍ଙ୍କର। ଆଉ ଏଇଠି ବି ମୁଁ ଏଇଠି ବି ବନେଇଥିଲି। ଦେଖନ୍ତୁ, ଏଇଠି ମାନେ ମିରର୍ ଥିଲା। ଏଇଠି ମିରର୍ ଖୋଲିକିରି ଏଇଠି ମାନେ ନୂଆ କଲର୍ ହେବ। ଏଇ ଜାଗା ନୂଆ କଲର୍ ହେଇକି ମାନେ ଜିମ୍ ପୁରା ଚେଞ୍ଜ ହେଇଯିବ ପୁରା। ଏଇ ମାନେ ଏଇ ଜିମ୍ ଆଉ କିଛି ଦେଖିବାକୁ ପାଇବେନି ଆଗକୁ। ବର୍ତ୍ତମାନ ତ 2ଟା ବାଜିଗଲାଣି, ମୁଁ ଆସିକି ପହଞ୍ଚିଲି। ଆହୁରି କିଛି କହିବି, ଜିମ୍ ବିଷୟରେ କହିବାକୁ ବି ଚାହୁଁଛି ସାଙ୍ଗମାନେ। ଜିମ୍ର ନାଁ ହେଉଛି, ଦେଖନ୍ତୁ ସାଙ୍ଗମାନେ, ସି ସ୍ଲିମିଂ ଆଣ୍ଡ ଫିଟନେସ୍ ସେଣ୍ଟର କରୁଛନ୍ତି ସାଙ୍ଗମାନେ। ଏଇଠି ମୁଁ କାମ କରୁଛି ସାଙ୍ଗମାନେ, ମୁଁ ବି କହିଛି ବହୁତ ଥର ଭିଡ଼ିଓରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ସାଙ୍ଗମାନେ ଯଦି କେହି ଜାଣିନାହାନ୍ତି, ଏଇ ଜିମ୍ଟା ହେଉଛି ଆମର ନଗର ଶିଶୁଭବନ ଛକ, ପ୍ଲଟ୍ ନମ୍ବର 4ରେ ଏଇ gym, C slimming and fitness centre. ଆପଣମାନେ ଯଦି କେହି ଆସିନାହାନ୍ତି କେବେ, ଏଇ ଜିମ୍କୁ ଥରେ ଆସନ୍ତୁ, ଜଏନିଂ କରନ୍ତୁ, ଫେସିଲିଟି ପାଇବେ ଆଉ ବହୁତ ବେନିଫିଟ୍ ବି ଆପଣଙ୍କୁ ମିଳିବ। ଥରେ ଆସନ୍ତୁ, ଏଇ ଜିମ୍ରେ ଜଏନିଂ କରନ୍ତୁ, ଜାଣିପାରିବେ। ମାନେ ଆପଣମାନେ ନିଜେ ଜଏନିଂ କରନ୍ତୁ, ଆପଣମାନେ ଦେଖିପାରିବେ ଇମ୍ପ୍ରୁଭ୍ ହେଉଛି, ତାପରେ ଜାଣିପାରିବେ ନିଜେ ଆପଣଙ୍କର। ମୁଁ କହିଲେ ତ ଆପଣ ବିଶ୍ୱାସ କରିବେନି, ଆପଣ ନିଜେ ଜଏନିଂ କରିକି ଦେଖନ୍ତୁ ଥରେ, ଆଉ ଦେଖିବେ ଆପଣଙ୍କର କେତେ ଇଏ ହେଉଛି। ବହୁତ ବଢ଼ିଆ, ବହୁତ ଭଲ ଲାଗିବ ଏଇ ଜିମ୍। ମୁଁ ଜାଣିବାରେ ମାନେ ଏଇ ଜିମ୍ରେ ଯେତେ ମାନେ ବହୁତ ଯେତିକି ଇଏ ଅଛି ନା, ଫ୍ୟାସିଲିଟି ନା, ଆଉ କେଉଁ ଜିମ୍ରେ ବୋଧେ ମୋତେ ଲାଗୁଛି ନଥିବ। ଆଉ ଏଇଟା କେବଳ ଓନ୍ଲି ଫର୍ ଲେଡ଼ିଜ୍, ଏଇଠି କେବଳ ଲେଡ଼ିଜ୍ ମାନଙ୍କର ଜିମ୍ ଏଇଟା। ତ ସେଥିପାଇଁ ଜିମ୍ର ନାଁ ହେଉଛି C slimming and fitness centre. କେବଳ ଲେଡ଼ିଜ୍ ମାନଙ୍କର ଏଇ ଜିମ୍। ଆଉ ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇଠି ୱେଟ୍ ଲସ୍ ଦେଖନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ କେତେ ୱେଟ୍ ଲସ୍ ହେଉଛି। ଆପଣମାନେ ନିଜେ ଆସିକି ଜଏନିଂ କରି ଦେଖନ୍ତୁ, ତାହେଲେ ଯାଇକି ବିଶ୍ୱାସ ହେବ ଆପଣମାନଙ୍କର। ମାନେ ଦେଖନ୍ତୁ ସବୁ କେମିତି ସବୁ ମେସିନ୍ ଅଛି, ଏଇସବୁ ମେସିନ୍ ଅଛି। ଦେଖାଉଛି ଆପଣଙ୍କୁ ସବୁ କେମିତି କ'ଣ ଅଛି, ସବୁ କେଉଁ କେଉଁ ମେସିନ୍ ଅଛି। ଆଉ ଏ ଦେଖନ୍ତୁ, ଏ ମେସିନ୍ଟା ଯେଉଁଟା ଦେଖୁଛନ୍ତି ଆପଣମାନେ ଫଟୋରେ ଯେଉଁଟା ଦେଖୁଛନ୍ତି, ଏଇଟା ବି ଅଛି। ଦେଖେଇବି ଆପଣଙ୍କୁ ଏଇ ମେସିନ୍ଟା କେଉଁଠି ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇସବୁ ମାନେ ଏରୋବିକ୍ ଫିଟନେସ୍। ହେ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେଇ ମେସିନ୍। ଆହୁରି ବହୁତ କିଛି ଅଛି ମେସିନ୍, ଏଇ ଦେଖନ୍ତୁ। ଆଉ ଏଇ ମାନେ ଏଇ ଯେଉଁ କ'ଣ ଟ୍ରେଡ଼ମିଲ୍ କହୁଛନ୍ତି, ମୁଁ ଏଗୁଡ଼ାକ ନାଁ ବି ବେଶୀ ଭଲରେ ଜାଣିନି। ଦେଖନ୍ତୁ, ଆହୁରି ବହୁତ କିଛି ଅଛି। ଦେଖନ୍ତୁ ବଲ୍ ଏସବୁ, ଏଇ ବଡ଼ ବଡ଼ ବଲ୍ ଆଉ ଷ୍ଟେପଲର୍ ଅଛି। ଆଉ ମାନେ ଏଗୁଡ଼ା କ'ଣ କହୁଛନ୍ତି, ୟାକୁ ଗୋଟେ କ'ଣ କହୁଛନ୍ତି ଗୋଟେ ମ ଡିମ୍ବଲ୍ ନା କ'ଣ, ମୁଁ ଛାଡ଼ନ୍ତୁ ଜାଣିନି ଏଗୁଡ଼ା। କିନ୍ତୁ ଏସବୁ ଅଛି, ଆହୁରି ବହୁତ ଅଛି ଏଇସବୁ ବଲ୍। ଆଉ ଏଇ ବଡ଼ ହଲ୍ରେ ଏଇଠି ମୁଁ ଭିଡ଼ିଓ ବନେଇଛି, ଦେଖିଥିବେ। ଏଇ ବଡ଼ ହଲ୍ରେ ମାନେ ଜୁମ୍ବା ହେଉଛି। ଆଉ ଏଠି ଦେଖନ୍ତୁ, ସି ସ୍ଲିମିଂ ଆର୍ଟ ଫିଟନେସ୍ ସେଣ୍ଟର। ଓ ଏଇଟା ଗୋଟେ ପ୍ରୋଗ୍ରାମ୍ ଅଛି ତ ମାର୍ଚ୍ଚ 7, ମାର୍ଚ୍ଚ 8ରେ, ତ ସେଇଟା ମ୍ୟାଡ଼ାମ୍ ଲଗେଇଛନ୍ତି ଏଇଠି। ପାୱାର ୟୋଗା, ୟୋଗା ବି ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି ନା, ଏଇଠି ମାନେ ମ୍ୟାମ୍ ନିଜେ ମାନେ ମେମ୍ବର୍ସମାନଙ୍କୁ ଇଏ କରୁଛନ୍ତି। ଟ୍ରେନର୍ ବି ଅଛି, କିନ୍ତୁ ଆଜିକାଲି କ'ଣ ଜାଣିନାହାନ୍ତି, ମାନେ ଯେମିତିକି ଶିଷ୍ୟ ଅପେକ୍ଷା ଗୁରୁ ଯଦି ଶିଖେଇବେ କି କ'ଣ, ସେଥିରେ ବହୁତ ଲୋକ ଖୁସି ହୁଅନ୍ତି। ତ ଏଇ ଜିମ୍ରେ ମ୍ୟାମ୍ ନିଜେ ଶିଖାଉଛନ୍ତି ପିଲାମାନଙ୍କୁ। ଟ୍ରେନର୍ ବି ଅଛି। ଟ୍ରେନର୍ ତା'ର କେଉଁ କେଉଁ ତା'ର ଗୋଟେ ଅଛି ଡେଟ୍, ମାନେ ସରି, କେଉଁ କେଉଁ ବାରରେ ସେ ଆସୁଛି। ବାକି ସବୁ ଦିନରେ ମ୍ୟାମ୍ ନିଜେ ଶିଖାଉଛନ୍ତି ପିଲାମାନଙ୍କୁ। ତ ସେଥିପାଇଁ ସାଙ୍ଗମାନେ ଆସନ୍ତୁ ଥରେ ଏଇ ଜିମ୍ରେ ଥରେ ଜଏନିଂ କରିକି ଦେଖନ୍ତୁ, ତାପରେ ଆପଣମାନଙ୍କର କେତେ ଫାଇଦା ହେବ ଆପଣମାନେ ନିଜେ ଜାଣିପାରିବେ। ମୁଁ କହିଲେ ତ ବିଶ୍ୱାସ କରିବେନି, ଆପଣମାନେ ନିଜେ ଜଏନିଂ କରିଲେ ଜାଣିପାରିବେ ମୁଁ ସତ କହୁଛି ମିଛ କହୁଛି। ବହୁତ ବଢ଼ିଆ ଜିମ୍। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, କହିଲେ ବିଶ୍ୱାସ ହେବନି। ଆଜି ସବୁ ନୂଆ କାମ ହେଇଛି ତ ହାତରେ ଖାଲି ଲାଗିଯାଉଛି, ଯେଉଁଠିକି ହାତ ବାଜୁଛି ଲାଗିଯାଉଛି। ମାନେ ବହୁତ ବଢ଼ିଆ ଲାଗୁଛି ଏ ଜାଗା, କେତେ ଚେଞ୍ଜ ହେଇଯାଇଛି ଆହୁରି। ମାନେ ଏଗୁଡ଼ା ସବୁ କଲର୍ ଫଲର୍ ହେଇଯିବ, ଆହୁରି ବଢ଼ିଆ ଲାଗିବ, ମସ୍ତ ଲାଗିବ ଜିମ୍। ଆଉ ତ ସାଙ୍ଗମାନେ ଆଉ କିଛି କହିବିନି, ମୋର ବି ଲେଟ୍ ହେଇଗଲାଣି, ମୁଁ କାମ କରିବି, ଫେରେ ଘରକୁ ଯିବି। ତ ହଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ସାଙ୍ଗମାନେ କହୁଛି, କିନ୍ତୁ ଆପଣମାନେ ଥରେ ଆସନ୍ତୁ ଏଇ ଜିମ୍କୁ, ଥରେ ମାନେ ଥରେ ନିଜେ ଦେଖିକି ଯାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ଜିମ୍। ଆଉ ମ୍ୟାମ୍ ବି ବହୁତ ବଢ଼ିଆ, ବହୁତ ଭଲରେ ବି ମାନେ ସବୁ ଶିଖାଉଛନ୍ତି, ଯେଉଁ ଜୁମ୍ବା ଫୁମ୍ବା ଏସବୁ। ଆଉ ବି ମାନେ ବହୁତ କିଛି କ'ଣ ମୁଁ ସେସବୁ ନାଁ ଜାଣିନି, ଯେଉଁଟାକି ସାଙ୍ଗମାନେ ମୁଁ ଯେତିକି ଟିକେ ଅଳ୍ପ ଅଳ୍ପ ଯାହା ଜାଣିଛି ସେତିକି କହିଦେଉଛି ଆପଣମାନଙ୍କୁ। ତ ଆସନ୍ତୁ ଥରେ ଜଏନିଂ କରନ୍ତୁ, ନିଜେ ଥରେ ଜଏନିଂ କଲା ପରେ ଜାଣିପାରିବେ ଆଉ ମୁଁ କେତେ ସତ କହୁଛି, ମାନେ ମୁଁ ଯେଉଁଟା କହୁଥିଲି ଠିକ୍ କି ଭୁଲ ଜାଣିପାରିବେ। ବଡ଼ ହଲ୍ଟା ବି ଏବେ ଦେଖାଯାଉଛି ପୁରା, ମୋ ପଛରେ ଅଛି ଦେଖନ୍ତୁ ସାଙ୍ଗମାନେ, ଏଇଠି ସେ ଯେଉଁ କାଚର ଡୋର୍ ଲାଗିଛି, ସେ ଯେଉଁ କାଚ ଡୋର୍ଟା ଲାଗିଛି, ତ ସେଟା ବଡ଼ ହଲ୍ଟା ଆଗରୁ ଦେଖାଯାଉଥିଲାନି ପୁରା।
କାରଣ ଏଇଠି ମୋ ପଛରେ ଯେଉଁ ଗୋଟେ ଝରକା ଥିଲା, ସେଇଟା ସେ ଝରକା ପାଇଁ ଆଉ ଏବେ ତ ପୁରା ଭାଙ୍ଗିକି ଖୋଲା ହେଇଗଲା। ତା ମୋ ସାଙ୍ଗମାନେ, ମୋର ବି ବହୁତ ଲେଟ୍ ହେଇଗଲାଣି। ମୁଁ କାମ କରିବି, ତାପରେ ଆହୁରି କାମ କରିକି ଘରକୁ ଯିବାର ଅଛି। ତ ବର୍ତ୍ତମାନ 2ଟା 10 ବାଜିବାକୁ ଗଲାଣି। ମୋତେ ବି ଭୋକ ଲାଗିଲାଣି ସାଙ୍ଗମାନେ। ହଉ, ରଖୁଛି ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। ଖାଲି ମୁଁ ଆପଣମାନଙ୍କୁ କହୁଛି କି ଥରୁଟେ ଆସିକି ଏ ଜିମ୍ ଥରେ ଦେଖିକି ଯାଆନ୍ତୁ, ଜାଣିପାରିବେ। ତାପରେ ଆପଣମାନଙ୍କର ନିଶ୍ଚୟ ମନ ହେବ, ମାନେ ଇଚ୍ଛା ହେବ ଏଇଠି ଜଏନିଂ କରିବାକୁ। ସାଙ୍ଗମାନେ, ଆଉ ବେଶୀ କିଛି କହୁନି, ରଖିଦେଉଛି। ମୋର ବି ଲେଟ୍ ହେଲାଣି, ମୁଁ ବି ଘରକୁ ଯିବି। ଆଉ ହଉ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।